ଆଉ କେତେ ଦିନ ଆଜ୍ଞା ଆମେ ଚୁପ୍ ବସିବା? ଆଖି ସାମ୍ନାରେ ହେଉଛି ଅନ୍ୟାୟ ହେଉଛି, ଆମେ କ'ଣ ଚୁପ୍ ବସିବା? ସେଇଟା କୁହାଯାଏନି ମର୍ଦ୍ଦପଣିଆ ଆଜ୍ଞା। ଯେତେବେଳେ ଯେଉଁଠି ଅନ୍ୟାୟ ହେଉଛି, ସେ ଜାଗାରେ ଆମେ ହେଉଛୁ ପ୍ରତିବାଦ କରିବାକୁ କୁହାଯାଉଛି ମର୍ଦ୍ଦପଣିଆ।
ଗୋଟେ ଗରିବ ଲୋକ ଯେ ଗୋଟେ ଭଲ ନାଇ ପାରିବନି, ଭଲ ପିନ୍ଧି ପାରିବନି, ଭଲ ଧରି ମୋବାଇଲ ଧରି ପାରିବନି, ସେଟା ଗୋଟେ କଥା ନାହିଁ। ଆମେ ଖଟୁଛେ, ଆମେ ହକରୁ ଆମେ ଖଟୁଛେ, ଆମେ ଆଣୁଛେ, ତାଙ୍କ ଭଳିଆ ତ ଚୋରି କରୁନେ।
କେତେ
ଆମକୁ ଜଣେ କହିପାରିବ ଆମେ ମୋବାଇଲଟା ଚୋରି କରିକି ଆଣିଛେ? ଆମର ସେତିକି ପ୍ରମାଣ ଅଛି ଆମେ ମୋବାଇଲଟା କିଣିଛେ ବୋଲି?
ନା।
ସେତିକି ଆମେ ପ୍ରମାଣ ଆମେ ଦେଖେଇ ପାରିବା। ତମେ ତ ସେତିକି ପ୍ରମାଣ ହିଁ ଦେଖେଇ ପାରୁନ।
ମୋ ଆବାଜ ଯେବେଠୁ ଆଜ୍ଞା ଉଠିଛି, ସେବେଠୁ ହେଉଛି କିଛିଟା ଫ୍ରଡ୍ ସଂସ୍ଥା ଚୁପଚାପ ବସିଯାଇଛନ୍ତି। ଆଗ ପରି ମୋତେ ଆଉ କଲ୍ ବି ଆସୁନି, ଧମକି ବି ଆସୁନି। ସେ ଦେଖୁଛନ୍ତି ଟିକେ ଭାଇ କ'ଣ କରୁଛୁ। ଭାବିଥିଲେ କ'ଣ ଜାଣିଛ? ସିଏ ଭାବିଥିଲେ ଗୋଟେ ଛୋଟ ମକା ଦୋକାନୀ କ'ଣ କରିପାରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ଯେଉଁଠି ଆଜ୍ଞା ଅନ୍ୟାୟ ହେବ, ସେ ଜାଗାରେ ହେଉଛି ନ୍ୟାୟ ପାଇଁ ସମସ୍ତଙ୍କର ଅଧିକାର ଅଛି ଲଢ଼ିବା ପାଇଁ। ସେଇଭଳିଆ ଆଜ୍ଞା ମୋ ସହିତ ଘଟିଥିଲା ମାତ୍ର 2200 ଟଙ୍କା। ଆମର ଯେଉଁ ଫାଇନାନ୍ସ ଫ୍ରଡ଼୍ ସଂସ୍ଥା 2200 ଟଙ୍କା ମାରିକି ଖାଇଥିଲେ, ଏ ବାବଦକୁ ମୁଁ ଯେତେବେଳେ ଜାଣିବାକୁ ପାଇଲି, ତ ଆମର କାମ କ'ଣ ନର୍ମାଲି ଆଜ୍ଞା, ମୁଁ ଏ ବାବଦକୁ ଯେତେବେଳେ ଜାଣିବାକୁ ପାଇଲି, ସମସ୍ତଙ୍କର କାମ ତ ଆମେ ଯିବା ଅଫିସକୁ ଯିବା, ସେଇ ଅଫିସରେ ଯେଉଁଠି ବି ଅସୁବିଧା ହେଇଛି ସେ ଅଫିସକି ଆମର କର୍ତ୍ତବ୍ୟ ହେଉଛି, ଯେହେତୁ ଆମେ ତାଙ୍କ କଷ୍ଟମର, ଆମେ ତାଙ୍କ ଅଫିସକୁ ବି ମଧ୍ୟ ଯାଇଥିଲୁ। ଯେତେବେଳେ ଆଜ୍ଞା ଅଫିସକୁ ଯାଇଥିଲୁ, କ୍ୟାମେରା ଦେଖିକି ସେ କ'ଣ କହିଥିଲେ ଆପଣମାନେ ତ ସବୁ ଭିଡ଼ିଓରେ ଦେଖିଥିବେ। ଆମେ ଆସିକି ବର୍ତ୍ତମାନ ପହଞ୍ଚି ଗଲୁଣୁ। ସାର୍ ନମସ୍କାର, ବିଏମ୍ ସାର୍ ଟିକେ ଅଛନ୍ତି କି?
ଭିଡ଼ିଓଟା ବନ୍ଦ।
ନା ନା, ଏତେ ଅର୍ଜେଣ୍ଟ କଥା ସବୁ ଧର ଟିକେ ମୋବାଇଲ।
ଆପଣଙ୍କୁ କିଏ କହିଲା? ନା, ଆପଣ ଏଠି ଭିଡ଼ିଓ କରିବେ କିଏ କହିଲା?
ମୋର ଅସୁବିଧା ହେଲା ମାନେ ମୁଁ ତ ଜଣେଇବି।
ଅସୁବିଧା ହେଲା, ଆପଣଙ୍କ ସହିତ କଥା ହେବା ପାଇଁ ସମୟ ଅଛି ନା?
କିଛି ସମୟ ନାହିଁ।
ନା, ଆପଣ ଭିଡ଼ିଓଟା ବନ୍ଦ କରନ୍ତୁ।
ଭିଡ଼ିଓ ବନ୍ଦ ହବନି।
ଆଁ?
ଭିଡ଼ିଓ ବନ୍ଦ ହବନି।
ନଉଥିଲେ ସେତେବେଳେ
ଆଜ୍ଞା କୁହନ୍ତୁ, କୁହନ୍ତୁ, କୁହନ୍ତୁ ମୋ କଥା।
ଭିଡ଼ିଓଟା ବନ୍ଦ।
ନାଇଁ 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 ନାଇଁ, ଭିଡ଼ିଓ ବନ୍ଦ ହବନି ପା କହିଲି, ଆପଣ ଆସନ୍ତୁ।
ଯାହାକୁ ପଇସା ଦେଇଛନ୍ତି ତାଙ୍କୁ କଣ ଡାକୁନାହାନ୍ତି?
କାଇଁ, ମତେ ଦୀପକ ସାର୍ ଦରକାର। ବିଏମ୍ ସାର୍ ଆପଣ ଯେ ବିଏମ୍ ସାର୍ ହେଇକି ଯଦି ଜାଣି ଏବେ ଜାଣିଛନ୍ତି ନା କଥା କ'ଣ ହେଇଛି ଆପଣ ଜାଣୁଛନ୍ତି?
ମୁଁ ସବୁ ଜାଣିଛି, ଆପଣ ଭିଡ଼ିଓ ବନ୍ଦ କରନ୍ତୁ।
କିଛି ଭିଡ଼ିଓ ବନ୍ଦ ହବ ନାହିଁ।
ଆଉ କୌଣସି ପ୍ରକାର ଆପଣ କଥା ହେଇପାରିବେନି, ଚାଲ।
ହବନି ତ?
ଠିକ ଅଛି।
ଆଁ? ହଉ, ଠିକ ଅଛି, ଚାଲ।
ଆପଣ ୟୁଟ୍ୟୁବର?
ହଁ।
ଆପଣ ୟୁଟ୍ୟୁବର ଭାବନ୍ତୁ।
ଆଚ୍ଛା।
ଭିଡ଼ିଓଟା କଣ କରୁଛନ୍ତି?
ଭିଡ଼ିଓଟା ମତେ ଏଇଟା ମତେ ଏଇ ଜିନିଷଟା ମତେ ବୁଝେଇ ଦିଅନ୍ତୁ, ତାପରେ ଭିଡ଼ିଓ ମୁଁ ବନ୍ଦ ଭିଡ଼ିଓ ସେ ଜାଗାରେ ଏତେ ସାରା ଆଜ୍ଞା ମିସବିହେଭ୍, ଏତେ ସାରା ମିସବିହେଭ୍, ବାବାରେ କି କଥା!
ଆପଣ ଭିଡ଼ିଓଟା ବନ୍ଦ କରନ୍ତୁ।
ସେ କଥା ଆଜ୍ଞା ଦୁଇ କାନରେ ତ ଆମେ ଶୁଣିପାରିବା ନାହିଁ। ସେଇଠୁ ଆଜ୍ଞା ମୁଁ ଭାବିଲି, ଯଦି ମୋ ସହିତ ଘଟି ପାରୁଛି, ତାହେଲେ ଆମ ଓଡ଼ିଶାର ସମସ୍ତଙ୍କ ସହିତ ଆଜ୍ଞା ଘଟୁନଥିବ ବୋଲି କ'ଣ ମାନେ ଅଛି? କୌଣସି ମାନେ ଅଛି ନା ମୋତେ କିଏ ଜବାବ ଦେଇଦେବ ନ ଘଟୁଛି ବୋଲି? ମୁଁ ଯେତେବେଳେ ଆଜ୍ଞା ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ମୁଁ ଅପଲୋଡ଼ କଲି, ମାନେ ବିଶ୍ୱାସ କରିବେନି, 100ରୁ ଯଦି 10ଟା କମେଣ୍ଟ ତାଙ୍କ ସପୋର୍ଟକୁ ଯାଉଛି, ଆଉ 90 ଜଣ ମୋ ଭାଇ ଭଉଣୀମାନେ ସେ ଠକାମିର ଶିକାର ହେଇଛନ୍ତି। ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ମାନେ ଆଜ୍ଞା ଯୁଗ ଚେଞ୍ଜ ହେଲାଣି, ଆମେ ସମସ୍ତେ ଆଜ୍ଞା ଜାଣିଛୁ, ଶୁଣିଛୁ କାହାର କ'ଣ ଭୁଲ, ସବୁ ଜାଣିକି ବି ଆମେ ମାନେ କେମିତିକା ଚୁପ୍ ହେଇପାରୁଛୁ, ମୁଁ ବି ବୁଝିପାରୁନି। ସମସ୍ତଙ୍କର ଆବାଜ ଉଠେଇବା ପାଇଁ ଆଜ୍ଞା କ୍ଷମତା ଅଛି, ନିଜ ନିଜର ମତାମତ ବି ଅଛି। ତ ଯେଉଁଠି ଆଜ୍ଞା ଅନ୍ୟାୟ ହେଉଛି, ନ୍ୟାୟ ପାଇଁ ସବୁବେଳେ ଆଜ୍ଞା ଲଢ଼ନ୍ତୁ। ଯଦି ବି ଆଜ୍ଞା ଲଢ଼ୁନାହାନ୍ତି, ଯିଏ ଆଗକୁ ଲଢ଼ିବା ପାଇଁ ଯାଉଛି, ସମସ୍ତେ ଆଜ୍ଞା ତା ସପୋର୍ଟ ଦିଅନ୍ତୁ। ତାହେଲେ ନା ଏଇଭଳିଆ କିଛିଟା ଯେଉଁମାନେ ଗରିବ ଲୋକଙ୍କ ପାଖରୁ ପଇସା ପତ୍ର ମାରିକି ଖାଉଛନ୍ତି, କିଛିଟା କମିଯାଆନ୍ତା।
ମୋ ଆବାଜ ଯେବେଠୁ ଆଜ୍ଞା ଉଠିଛି, ସେବେଠୁ ହେଉଛି କିଛିଟା ଫ୍ରଡ଼୍ ସଂସ୍ଥା ଚୁପଚାପ ବସିଯାଇଛନ୍ତି। ଆଗ ପରି ମୋତେ ଆଉ କଲ୍ ବି ଆସୁନି, ଧମକି ବି ଆସୁନି। ସେ ଦେଖୁଛନ୍ତି ଟିକେ ଭାଇ କ'ଣ କରୁଛୁ। ଭାବିଥିଲେ କ'ଣ ଜାଣିଛ? ସିଏ ଭାବିଥିଲେ ଗୋଟେ ଛୋଟ ମକା ଦୋକାନୀ କ'ଣ କରିପାରିବ। ସତ କି ମିଛ ଆପଣମାନେ ଥରେ ଭାବନ୍ତୁ। ସିଏ ଭାବିଥିଲେ ଗୋଟେ ମକା ଦୋକାନୀ କ'ଣ କରିପାରିବ, କିନ୍ତୁ ସିଏ ଜାଣିନଥିଲେ ଗୋଟେ ନିରୀହ ଲୋକର ପଇସା ଯେତେବେଳେ ମାରିକି ଲୋକମାନେ ଖାଆନ୍ତି, ସେ ଜାଗାରେ କେହି ନ ଛିଡ଼ା ହେଲେ ବି ଗୋଟେ ଲୋକ ହିଁ କାଫି। ମୋ ଜୀବନ ଆଜ୍ଞା ଚାଲିଯିବ ପଛେ, ମୁଁ ୟାର ପ୍ରମାଣ କରିକି ଆଜ୍ଞା ରହିବି। ସେ ଜାଣିନଥିଲେ ମୋ ସହିତ ମୋ ଫ୍ୟାମିଲି ମେମ୍ବର ଛିଡ଼ା ହେଇଛନ୍ତି, ମୋ ସୋସିଆଲ ମିଡ଼ିଆ ଛିଡ଼ା ହେଇଛି, ଏତେ ସାରା ଭାଇ ଭଉଣୀ ଭଲ ପାଇବା ଦେଇଛନ୍ତି। ସେ ଜାଣିନଥିଲେ ସୋସିଆଲ ମିଡ଼ିଆର ପାୱାର କ'ଣ। ସେଇଟା ତାଙ୍କର ବଡ଼ ଭୁଲ ହେଇଥିଲା, ଯାହାଫଳରେ ଆଜି ସିଏ ନିଜ ନିଜର ଭୁଲ ସବୁ ମାନିବେ। ଭୁଲ ନ ମାନିଲା ଯାକ ଆଜ୍ଞା ଟିକେ ଭାଇ କଦାପି ଛାଡ଼ିବ ନାହିଁ। ତ ଆପଣମାନଙ୍କୁ ଆଜ୍ଞା ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଯେଉଁମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେ ଜାଣିନଥିବେ, କହିବେ ଇଏ କିଏ ପିଲାଟା ଦାଢ଼ି ରଖିକି ଇଏ ଏମିତି ଭିଡ଼ିଓ ବାର ବାର ଛାଡ଼ୁଛି କିଏ? ଥରେ ଆଜ୍ଞା ଯାଆନ୍ତୁ, ମୋ ପୁରୁଣା ଭିଡ଼ିଓକୁ ଯାଆନ୍ତୁ, ଆପଣମାନେ ଜାଣିବେ। ଗୀତା ଆମର ଗଛର ସବୁ ପାଣି ଦେଉଛି। ସିଏ ପୁରା ଡରି ଯାଇଥିଲା, 2 ଦିନ ହେଲା ପୁରା ଡରି ଯାଇଥିଲା, କିନ୍ତୁ ବର୍ତ୍ତମାନ ତାର ଟିକେ ସାହସ ଆସିଛି।
ଏବେ ବି ମୁଁ ଡରିକି ଅଛି।
ହେଁ?
ଏବେ ବି ମୁଁ ଡରିକି ଅଛି।
ନା ନା, କେବେ ବି ଡରିବୁନି। ତୁ ଯଦି ଡରିଯିବୁ, ଆମେ ଅନ୍ୟ ଲୋକମାନଙ୍କୁ କ'ଣ ଶିଖେଇବା? ଏ ଲଢ଼େଇଟା ତ କଦାପି ଆଜ୍ଞା ଏକା ମୋର ନୁହେଁ। ମୋ ପାଇଁ ଯଦି ମୁଁ 2200 ଟଙ୍କା ହେଉଛି ମୋର ମ୍ୟାଟର୍ ନଥିଲା, କେତେ ଲୋକଙ୍କର, ଗୀତା, ତୁ ଥରେ ଭାବି ପାରୁଛୁ ନା, ଏଇଭଳିଆ କେତେ ଲୋକଙ୍କର ପଇସା ମାରିକି ଖାଉଛନ୍ତି।
ଏମିତିଆ ତ ଖାଉଛନ୍ତି, କିନ୍ତୁ ଏତିକି ସାଙ୍ଗମାନେ ମନେ ରଖନ୍ତୁ, ଜୀବନରେ କାହାକୁ କାହାକୁ ବି ବିଶ୍ୱାସ କରିବେନି, କେବେ ବିଶ୍ୱାସ କରିବେନି। ଯେବେ ବି ଯେଉଁଠି ଯାଆନ୍ତୁ ରଶ୍ମି, ନିଜ ଲୋକକୁ ବି ବିଶ୍ୱାସ କରନ୍ତୁ, କାହିଁକିନା ମୁଁ ନିଜ ଲୋକକୁ ବିଶ୍ୱାସ କରିକି ଆଜି ମୁଁ ଏମିତି ଅବସ୍ଥା, ମାନେ ମୁଁ ଏଇଠି ଠକାମିରେ ପଡ଼ିଛି। ଆପଣ କେବେ ବି କାହାକୁ ବିଶ୍ୱାସ କରିବେନି, କେବେ ବି।
ଯିଏ
କିଏ ଖରାପ ଭାବୁ କି କିଏ ଭଲ ଭାବୁ, ମୁଁ ଆଜିଠୁ ପୁରା କହିନି, କେବେ ବି ଯିଏ ଭଲ ଭାବୁ ଖରାପ ଭାବୁ, ମୁଁ ଆଉ ସେଠି ସମ୍ପର୍କ ଦେଖିବିନି। ମୁଁ କହିବି ମୋତେ ରସିଦ। ଆଜି ସେଇ ସମ୍ପର୍କ ଦେଖୁଥିଲି ବୋଲି ମୁଁ ଆଜି ଏଇ ପରିସ୍ଥିତିର ଆଜି ମୁଁ ଏଇ ହଇରାଣ ହେଉଛି।
ଆମ ପାଖରେ ମାନେ ସମସ୍ତ
ଯଦି ସେଇ ରସିଦଟା ମୁଁ ମାଗିଥାନ୍ତି, ନିଜର ନ ଭାବିକି ମାନେ ମାଗିଥାନ୍ତି, ଆଜି ମୁଁ ଏଇଟା ହେଇଥାନ୍ତି କି କେବେ ବି ଏଇ ଠକାମିରେ ପଡ଼ିନଥାନ୍ତି।
ହଁ, ଯେତେ ଯାକ ଆଜ୍ଞା ଆମେ ନିଜ ନିଜ ଚିନ୍ତାଧାରାକୁ ଆମେ ଚେଞ୍ଜ ନ କରିଛୁ, କଦାପି ଆଜ୍ଞା ଆମେ ଆଗକୁ ଯାଇପାରିବା ନାହିଁ। ସେମ୍ ସିଚୁଏସନ୍, ଆମେ ପ୍ରଥମେ ହେଉଛି ନିଜ ଭୁଲଟାକୁ ଆଗେ ନିଜେ ମାନିବା। ପ୍ରଥମତଃ ହେଉଛି ଆଜ୍ଞା ମୋର ଭୁଲ ଯେ ମୋର ଜଣେ ଭଉଣୀ ଜଣେ ବହୁତ ସୁନ୍ଦର କମେଣ୍ଟ ଗୋଟେ ଦେଇଛନ୍ତି। କମେଣ୍ଟ ନୁହେଁ, ସେ ଡାଇରେକ୍ଟ ମେସେଜ କରୁଛନ୍ତି ଯେ କ'ଣ କହିବୁ କାହାକୁ। ଦେଖନ୍ତୁ, ଇଏ ଆଉ କେହି ଭଉଣୀ ନୁହନ୍ତି, ଆଉ କେହି ବି ଭଉଣୀ ନୁହନ୍ତି, ଇଏ ଆଜ୍ଞା ସେଇ କମ୍ପାନୀର ଜଣେ ହେଉଛି ଷ୍ଟାଫ୍। ସିଏ ମୋତେ କ'ଣ କହିଛନ୍ତି ଗୀତା, ଜାଣିଛୁ ନା ଜାଣିନୁ?
ନା।
ହେଇ ଦେଖ, ଦେଖିବୁ, ଆପଣମାନଙ୍କୁ ବି ସାଙ୍ଗମାନେ ସାଇଡ଼ରେ ଦେଖା ହେଉଥିବ, ଦେଖିପାରୁଥିବେ। ସାଇ ଅର୍ଚ୍ଚନା ଲେଖିଛି, ଟିକେ ଖରାପ ଲାଗିବା କଥା, ଭାଇରାଲ ହେବା ପାଇଁ ଆଉ କେତେ ତଳକୁ ଖସିବ? ଆଇଫୋନ୍ ଧରିଛ, ଲାଗୁଛି ଆଇଫୋନ୍ଟା ମାଗିକି ଧରିଛନ୍ତି ବୋଧେ।
ନା, ତାଙ୍କ ଭଳିଆ ଚୋରି କରିକି ଆମେ ନେଇ ଆସିଛୁ।
କ'ଣ କହିବି, ଦେଖ, ମାନେ ଦେଖ, ଆମର ହେଉଛି ଆଜ୍ଞା ପରିଶ୍ରମ ହାତ। ଏଇ ପରିଶ୍ରମ ଯେ ଆମେ ପରିଶ୍ରମ କରିକି ଆଇଫୋନ୍ ଗୋଟେ କ'ଣ 10ଟା ଆଇଫୋନ୍ ଆମେ ଧରିପାରିବୁ, ବୁଝିପାରିଲେ? ଆଉ ଯେଉଁମାନେ ମାରିକି ଖାଆନ୍ତି, ମାରିକି ଲୋକଙ୍କ ପଇସା ମାରିକି ଖାଆନ୍ତି, ସେ ଆଜ୍ଞା ଆଇଫୋନ୍ କ'ଣ ପଇସା ଥିଲେ ବି ସେ ଧରିପାରିବେନି। କ'ଣ ପାଇଁ ଜାଣିଛନ୍ତି ନା? କ'ଣ ପାଇଁ କହନା, କହିପାରିବୁ?
ଆମେ ଖଟିକି ଧରୁଛେ, ସେମାନେ ଜୀବନରେ ଧରିପାରିବେନି, କାହିଁକି ତାଙ୍କ ମନ ପରା ତାଙ୍କର ମାନେ ଚୋର ମାନେ
ଚୋର ତ ଚୋର। ଆରେ ମେନ୍ କଥା ହେଲା ଦେଖ, ସିଏ ଧରି ନଉଛି, ଧରା ପଡ଼ିଯିବେ। ଆଇଫୋନ୍ ତମର 10,000 ଟଙ୍କା କି 15,000 ଟଙ୍କା ଦରମା, ତମେ ଲକ୍ଷେ ଟଙ୍କାର ମୋବାଇଲ ଧଇଲ କେଉଁଠୁ? ତ ତାଙ୍କ ପାଖରେ 10 ଲକ୍ଷ ଟଙ୍କା ବି ଥିବ, କିନ୍ତୁ ସିଏ ଧରିପାରିବେ ନାହିଁ। ଏଇଟା ହେଉଛି ମୋ ଭଉଣୀ କି ମୁଁ
ଗୋଟେ ଗରିବ ଲୋକ ଯେ ଗୋଟେ ଭଲ ନାଇ ପାରିବନି, ଭଲ ପିନ୍ଧି ପାରିବନି, ଭଲ ଧରି ମୋବାଇଲ ଧରି ପାରିବନି, ସେଟା ଗୋଟେ କଥା ନାହିଁ। ଆମେ ଖଟୁଛେ, ଆମେ ହକରୁ ଆମେ ଖଟୁଛେ, ଆମେ ଆଣୁଛେ, ତାଙ୍କ ଭଳିଆ ତ ଚୋରି କରୁନେ।
କେତେ
ଆମକୁ ଜଣେ କହିପାରିବ ଆମେ ମୋବାଇଲଟା ଚୋରି କରିକି ଆଣିଛେ? ଆମେ ସେତିକି ପ୍ରମାଣ ଅଛି ଆମେ ମୋବାଇଲଟା କିଣିଛେ ବୋଲି, ସେତିକି ଆମେ ପ୍ରମାଣ ଆମେ ଦେଖେଇ ପାରିବା।
ନା।
ତମେ ତ ସେତିକି ପ୍ରମାଣ ହିଁ ଦେଖେଇ ପାରୁନ।
ବାବାରେ, କେତେ କଥା! ତମେ ଦି ଦିଟା ମୋବାଇଲ ଧରିଛ, ତମେ ଗରିବ କେଉଁଠି? ଆରେ ମୁଁ ଦିଟା ଧରେ କି 10ଟା ଧରେ, ସେଟା ହେଉଛି ମୋ ପର୍ସନାଲ କଥା, ମୁଁ 20ଟା ବି ଧରିବି, କିନ୍ତୁ ଆପଣମାନେ କ'ଣ ଚାକିରି କରିକି ବି ଧରି ପାରୁନାହାନ୍ତି ନା କ'ଣ? କେତେ ଲୋକଙ୍କର ଫାଟୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଆଉ ଅନ୍ୟାୟ ଆମେ ଦେଖିବା ନାହିଁ। ଆଉ କେତେ ଦିନ ଆଜ୍ଞା ଆମେ ଚୁପ୍ ବସିବା? ଆଖି ସାମ୍ନାରେ ହେଉଛି ଅନ୍ୟାୟ ହେଉଛି, ଆମେ କ'ଣ ଚୁପ୍ ବସିବା? ସେଇଟା କୁହାଯାଏନି ମର୍ଦ୍ଦପଣିଆ ଆଜ୍ଞା। ଯେତେବେଳେ ଯେଉଁଠି ଅନ୍ୟାୟ ହେଉଛି, ସେ ଜାଗାରେ ଆମେ ହେଉଛୁ ପ୍ରତିବାଦ କରିବାକୁ କୁହାଯାଉଛି ମର୍ଦ୍ଦପଣିଆ। ସମସ୍ତଙ୍କ ହାତରେ ଆଜ୍ଞା ମୋବାଇଲ ଫୋନ୍ ଅଛି। ପ୍ରତିବାଦ କରିବା ପାଇଁ ମୁଁ କହୁନାହିଁ କାହା ପାଖକୁ ଯାଇକି କିଛି କର। ସମସ୍ତଙ୍କ ହାତରେ ଆଜ୍ଞା ମୋବାଇଲ ଫୋନ୍ ଅଛି। ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା। ଥରେ ମାତ୍ର କରିକି ଦେଖନ୍ତୁ, ତାପରେ ଜାଣିପାରିବେ ଯେ ସୋସିଆଲ ମିଡ଼ିଆର ପାୱାର କ'ଣ। ଥରେ ମାତ୍ର କରିକି ଦେଖନ୍ତୁ, ତାପରେ ଦୁଶ୍ମନ ବି ଜାଣିପାରିବ ଓଡ଼ିଶାବାସୀ ଯେଉଁଠି ଏକାଠି ହେଇଗଲେ କ'ଣ ହେଇପାରେ। ତ ମୋର ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଆଉ ଚୁପ୍ ହେଇ ବସିବା ନାହିଁ। ଅନ୍ୟାୟ ବିରୁଦ୍ଧରେ ଆମେ ସବୁବେଳେ ଆଗେଇ ଚାଲିବା। ମୁଁ ଆଜି ଆଗେଇ ଚାଲିଛି, ଏଇଟା ମୋ ପାଇଁ ନୁହେଁ ଆଜ୍ଞା, ଏଇଟା ଆପଣମାନଙ୍କ ପାଇଁ। ମୁଁ ଯଦି ସାମ୍ନାକୁ ଆଗେଇ ଆସିଛି, ତ ଆପଣମାନଙ୍କର ବି ଆଜ୍ଞା କର୍ତ୍ତବ୍ୟ ଏ ଭାଇର ହାତରେ ହାତ ମିଶାଇବା, ତାହେଲେ ଯାଇକି ଆମେ ଜୟ ହେଇପାରିବା। ଆପଣମାନଙ୍କୁ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ତ ସମସ୍ତେ ନିଜ ନିଜର ମତାମତ ଦିଅନ୍ତୁ ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ଆଜ୍ଞା ସେୟାର କରିଦିଅନ୍ତୁ, ଯେମିତି ଏ ଅନ୍ୟାୟ ନେକ୍ସଟ ଟାଇମ୍ କାହାର ସହିତ ନ ହୁଏ। ଆଉ ଯେଉଁଠି ବି ହେବ, ସେ ଜାଗାରେ ହେଉଛି ଡିକେ ଭାଇ ଛିଡ଼ା ହେଇଥିବ। ଆଜି ବି ଆଜ୍ଞା ଏ ଜାଗାରେ ମୁଁ ପହଞ୍ଚି ପାରିଛି ଜାଣିଛନ୍ତି, କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କର ସପୋର୍ଟ ପାଇଁ ଆଉ ଏ ସୋସିଆଲ ମିଡ଼ିଆ ପାଇଁ। ସେମାନେ ମୋତେ କହିଥିଲେ କ'ଣ ଯେ ସୋସିଆଲ ମିଡ଼ିଆରେ ତୁ ଭିଡ଼ିଓ ଛାଡ଼ିଲେ କ'ଣ କରିପାରିବୁ। ଏଇଟା ତ ଆପଣମାନେ ସମସ୍ତେ ଶୁଣିଥିବେ। ଏବେ ସିଏ ବୁଝିପାରୁଥିବେ ଯେ ସୋସିଆଲ ମିଡ଼ିଆ ଚାହିଁଲେ କ'ଣ ହେଇପାରେ, ହଁ କି ନା? ଆଉ ଆମ ଓଡ଼ିଶାବାସୀ ଯେଉଁଠି ଏକାଠି ହେଇଯିବେ ନା, ଅସମ୍ଭବକୁ ସମ୍ଭବ କରିଦେବେ। ତ ମୋର ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ଆମେ ସମସ୍ତେ ମିଳିମିଶି ରହିବା। ଯେଉଁଠି ଆଜ୍ଞା ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ଆମେ ସମସ୍ତେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ନେବା ଆଉ ଆମେ ସହଯୋଗ କରିବା। ତ ଏଇ ଭିଡ଼ିଓଟିକୁ ଆଜ୍ଞା ସମସ୍ତେ ନିଜ ନିଜର ଭାଇ ଭଉଣୀ ସମସ୍ତଙ୍କୁ ଆଜ୍ଞା ସେୟାର କରନ୍ତୁ, ଯେମିତି ଯେଉଁଠି ବି ଆଜ୍ଞା ଅସୁବିଧା ହେଲେ ଆମେ ସମସ୍ତେ ଯାଇକି ପହଞ୍ଚି ପାରିବା। ଘରେ ଘରେ ଏ ଭିଡ଼ିଓଟି ପହଞ୍ଚିବା ନିହାତି ଦରକାର। ଆଶା କରୁଛି ଆପଣମାନେ ନିହାତି ମୋତେ ସପୋର୍ଟ କରିବେ ଆଉ ଏ ସ୍କାମ୍ରୁ ଆପଣମାନେ ଏ ଅସୁବିଧା ଟାଇମ୍ରେ ଆପଣମାନେ ହାତ ନିହାତି ବଢ଼େଇବେ। ରହିଲି, ଜୟ ଜଗନ୍ନାଥ। ଆଗକୁ କ'ଣ ହେଉଛି ଆପଣମାନେ ଖାଲି ଦେଖିବେ ତାଙ୍କ ଯିଏ। ଆଉ ହଁ, ଯିଏ ବି ଆଜ୍ଞା ଅନ୍ୟାୟ ବିରୁଦ୍ଧରେ ଲଢ଼ିଛି, ତାର ବହୁତ କିଛି ଅସୁବିଧା ହେଇଛି। ତ ମୁଁ ବି ଆଜ୍ଞା ଥରେ ଥରେ ଭାବିଲା ବେଳକୁ ବି ମନକୁ ବହୁତ କଷ୍ଟ ବି ଲାଗୁଛି, ଯେହେତୁ ଆଜ୍ଞା ମୋର ପରିବାର ଅଛି। ମୁଁ ମୋର କିଛି ହେଇଗଲେ ଏମାନେ ସବୁ କ'ଣ କରିବେ, ସେସବୁ କଥା ବି ଆଜ୍ଞା ମନରେ କିଛି ଉଙ୍କି ମାରୁଛି। ଫିର୍ ବି ଆଜ୍ଞା ସାହସ କରିକି ଆଗେଇ ଚାଲିଛି। ଯେତେବେଳେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ନାଇଁ ଟିକେ ଭାଇ ତୁମେ ଆଗେଇ ଚାଲ, ଆମେମାନେ ସାଥିରେ ଅଛୁ, ସେତେବେଳେ ନିଜକୁ ଗର୍ବ ଲାଗୁଛି, ନାଇଁ ୟାର କିଛି ପର୍ଦ୍ଦାଫାଶ ନିହାତି କରିକି ରହିବି। ବହୁତ ଖୁସି ଲାଗୁଛି। ଆଜି ସାରା ଓଡ଼ିଶାବାସୀଙ୍କୁ ଆମେ ଜଣେଇଦେଲୁ, ଗୋଟେ ଗରିବ ମକା ଦୋକାନୀ ବି ଚାହିଁଲେ ସବୁ କିଛି କରିପାରେ। ଉଦାହରଣ ହେଇଗଲି ଆଜି ଓଡ଼ିଶା ସାମ୍ନାରେ। ମୁଁ ବି ଆଜି ଆପଣମାନଙ୍କୁ କଥା ଦେଉଛି, ଏ ଟିକେ ଭାଇ ବଞ୍ଚିଥିଲା ଯାକ ସବୁବେଳେ ଆପଣମାନଙ୍କ ସହିତ ରହିବ। ଯେଉଁଠି ବି ଆଜ୍ଞା ଅନ୍ୟାୟ ହେଉଛି, ଯେଉଁ ଏରିଆରେ ବି ଅନ୍ୟାୟ ହେଉଛି, କାହାକି ଡରିବାର ନାହିଁ। ମୋବାଇଲ କାଢ଼ିବେ, ଭିଡ଼ିଓ କରିବେ, ସେ କ୍ଷମତା ଆଜ୍ଞା ଆମର ଅଛି। ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁ ଜିଲ୍ଲାରେ ଦେଖୁଛନ୍ତି, ଯିଏ ଯେଉଁ ଏରିଆରେ ଦେଖୁଛନ୍ତି, ତ ସମସ୍ତେ ଆଜ୍ଞା କମେଣ୍ଟ କରିବେ, ହଁ ଭାଇ ଆମେ ହେଉଛେ ଏଇ ଏରିଆରୁ ଦେଖୁଛୁ। ମୋତେ ବି ନିଜକୁ ଗର୍ବ ଲାଗିବ, ଆରେ ଓଡ଼ିଶାରେ ବି ଏଇ ଜାଗାରେ ବି ଆଜ୍ଞା ଏ ଭାଇକୁ ସପୋର୍ଟ ମିଳୁଛି, ବହୁତ ଖୁସି ଲାଗିବ। ଏଇଟା ବହୁତ ଗୋଟେ ଗର୍ବର କଥା ଆଜ୍ଞା, ଏଠି କେହି ଭାଙ୍ଗି ପଡ଼ିବାର ନାହିଁ। ଏଇଟା ବହୁତ ଗର୍ବର କଥା। ଅନ୍ୟାୟ ବିରୁଦ୍ଧ ଲଢ଼ିବାକୁ ଆମକୁ ଭଗବାନ ପଠେଇଛନ୍ତି, ଆମେ ଲଢ଼ିବୁ ଅନ୍ୟାୟ।